ଶୁଭ ଅପରାହ୍ନ ପିଲାମାନେ। ପାଠ ପଢ଼ା ଆରମ୍ଭ କରିବା। ବଢିଆ ସୁନା ପିଲା। ଆଚ୍ଛା କହିଲ ଦେଖିବା, ମୁଁ କେତୋଟି ପ୍ରଶ୍ନ ପଚାରିବି, ତୁମେ ସେ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଆମେ ପାଠ ପଢ଼ାକୁ ଯିବା, ପାଠ ପଢ଼ିବାକୁ ଯିବା। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା ମା କହିଲ?
ଆମ ଦେଶ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନ ହୋଇଥିଲା।
ଆରେ ପିଲା, ସେ ଠିକ କହିଲା। ଧନ୍ୟବାଦ। ତାହେଲେ ଗୋଟେ ଜୋରଦାର କରତାଳି ହେଇଯାଉ। ତାହେଲେ ଆମ ଦେଶ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନ ହୋଇଥିଲା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କହିଲେ ଦେଖିବା, ଆମ ଦେଶକୁ କେଉଁମାନେ ଶାସନ କରୁଥିଲେ? କହିଲେ ପୁଅ, କେଉଁମାନେ ଶାସନ କରୁଥିଲେ? ପୂର୍ଣ୍ଣ ବାକ୍ୟରେ କହୁନ। ପୂର୍ଣ୍ଣ ବାକ୍ୟରେ କିଏ କହିବା? କୁହ।
ଆମ ଦେଶକୁ ଇଂରେଜମାନେ ଶାସନ କରିଥିଲେ।
ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବା। ଆଚ୍ଛା, ଆମେ ଯୋଉ କହୁଛେ ସ୍ୱାଧୀନ ହେଇଥିଲୁ, ସ୍ୱାଧୀନତା ଆସିଥିଲା, ସ୍ୱାଧୀନତା ମାନେ କଣ? ସ୍ୱାଧୀନତା ମାନେ କଣ? କିଏ କହିବା? କହିପାରିବ? ହଁ, ସୁନା ପିଲା କହିଲା ଦେଖିବା, ସ୍ୱାଧୀନତା ମାନେ କଣ?
ନିଜ ଦେଶକୁ ନିଜେ ଶାସନ କରିବା।
ହଁ, ଆଚ୍ଛା ପିଲା, ସେ ଠିକ କହିଲା। ସ୍ୱାଧୀନତା ମାନେ ନିଜ ଦେଶକୁ ନିଜେ ଶାସନ କରିବା। ସ୍ୱାଧୀନତା ତା ମାନେ ସ୍ୱ ଅଧୀନ, ନିଜେ ନିଜ ଅଧୀନରେ ରହିବା। ତା ମାନେ ଆମ ନିଜ ଦେଶକୁ ଆମେ ନିଜେ ଶାସନ କରିବା। ସ୍ୱାଧୀନତା ଶବ୍ଦର ଅର୍ଥ, ଆମ ଦେଶ ସ୍ୱାଧୀନ ପାଇଲା ବା ସ୍ୱାଧୀନତା ଶବ୍ଦର ଅର୍ଥ ହେଉଛି ନିଜ ଦେଶକୁ, ସ୍ୱାଧୀନତା ଶବ୍ଦର ଅର୍ଥ ହେଉଛି ନିଜ ଦେଶକୁ ନିଜେ ଶାସନ କରିବା। ଧନ୍ୟବାଦ। ଆଚ୍ଛା କହିଲ ଦେଖିବା, ତୁମେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଜାଣିଛ? ଜାଣିଛ? ଆଚ୍ଛା କହିଲ ଦେଖିବା, କିଏ କେତେଟା ନାଁ ଜାଣିଛ କହିପାରିବ? କହିଲ, କହିପାରିବ ତୁମେ? ଠିକ ଅଛି, କହିଲ।
ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ।
ଠିକ ଅଛି, ବସ। ଆଉ କିଏ କହିବେ? ଆଉ କିଏ ଆଉ କହିପାରିବ? ସେ ତ ତିନି ଜଣଙ୍କ ନାଁ କହିଲା, ଆଉ କିଏ କହିପାରିବ? ଆଉ କିଏ କହିପାରିବା? ଆଉ କିଏ କହିପାରିବନି? ଆହୁରି ପିଲାମାନେ ମଧ୍ୟ ଥିଲେ। କିଏ ନା ବହୁତ ମହିଳା ମଧ୍ୟ ଥିଲେ ସ୍ୱାଧୀନତା ସଂଗ୍ରାମରେ, ଯେମିତି ଆମର ରମା ଦେବୀ, ସରଳା ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ଆହୁରି ଭଗତ ସିଂ, ଆଉ କେତେ ଥିଲେ ଆମର ଏମିତି ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାହେଲେ ସେମାନଙ୍କ ବିଷୟରେ ଆମେ ଜାଣିବା। ଆମ ଦେଶ କେମିତି ସ୍ୱାଧୀନତା ପାଇଲା ବା ସ୍ୱାଧୀନତା ଆନ୍ଦୋଳନ କେମିତି ଚାଲିଥିଲା, ସେ ବିଷୟରେ ଆମେ ପଢ଼ିବା ପୂର୍ବରୁ ଏ ପ୍ରଶ୍ନ ସବୁ ଜାଣିଲେ ଆଉ ଆଗକୁ ଆହୁରି ଅନେକ କିଛି ଜାଣିବା। ବହୁତ ବହୁତ ଧନ୍ୟବାଦ।